ହାସ୍ୟାସ୍ପଦ କଥା, ବିଜୁ ଜନତା ଦଳର ସବୁବେଳେ ସହଯୋଗୀ ରହିଛନ୍ତି ଭାରତୀୟ ଜନତା ପାର୍ଟି। ଦୁଇ ଜଣ ମିଶିକି ସରକାରରେ 9 ବର୍ଷ ଥିଲେ ଏବଂ ଅଘୋଷିତ ମେଣ୍ଟରେ ଦିଲ୍ଲୀରେ ସବୁ ପ୍ରକାର ସହଯୋଗ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଦେଇ ଆସିଛି ଭାରତୀୟ ଜନତା ପାର୍ଟିକୁ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଗ୍ରାସ କରିଯାଇଛି ବିଜୁ ଜନତା ଦଳକୁ ଏବଂ ତାଙ୍କର ତାସ ଗଦା ପରେ ଗଦା ଭାଙ୍ଗିବାକୁ ଆରମ୍ଭ କରିଛି, ତାଙ୍କର ରାଜ୍ୟସଭା ସାଂସଦ ଛାଡ଼ିକି ବର୍ତ୍ତମାନ ବିଜେପିରେ ଜଏନ୍ କରିବାକୁ ଯାଉଛନ୍ତି, ଯାଇଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଦଳ ଛାଡ଼ିବା ପାଇଁ ପ୍ରୟାସ କରୁଛନ୍ତି ଦଳର ଦୁର୍ବଳତା ଦେଖି। ସେ ସମୟରେ ସେ ଦଳର ଜଣେ ରାଜ୍ୟସଭା ସାଂସଦ ଗୋଟେ କଥା କହିଛନ୍ତି, ତାକୁ ଶୁଣିକି ଆମେ ହସିଲୁ ଯେ ତିନୋଟି କଥା ତା ଭିତରେ ସେ କହିଛନ୍ତି। ପ୍ରଥମ ହେଲା ଯେ 7 ଜଣ ଯେଉଁ କେସ୍ କରିଛନ୍ତି, ସେ କେସ୍ରେ ସେ ଜଜମେଣ୍ଟ ଦେଇସାରିଲେଣି ସେମାନେ ଜିତିବେ ଏବଂ ସେଠି ଉପନିର୍ବାଚନ ହେବ ଏବଂ ନବୀନ ପଟ୍ଟନାୟକ ହାତ ହଲେଇବେ ଏବଂ ସେମାନେ ପୁନଶ୍ଚ ଜିତିଯିବେ। ବର୍ତ୍ତମାନ କଥା ଆସୁଛି କିପରି ଭାବରେ ଜଣେ ରେସ୍ପନ୍ସିବୁଲ୍ ରାଜ୍ୟସଭା ସାଂସଦ ହିସାବରେ ସେ ବିଚାର ବିଭାଗକୁ ଟାଣି ଆଣିଲେ ଏବଂ କିପରି ଭାବରେ କହିଦେଲେ ଯେ ସେ କେସ୍ ସେମାନେ ଜିତୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ବର୍ତ୍ତମାନ ସରକାରଙ୍କ ଉପରେ, ପୂର୍ବତନ ସରକାରଙ୍କ ଉପରେ ତାଙ୍କର ନେକ୍ସସ୍ ୱିଥ୍ ବିଚାର ବିଭାଗ। ଦ୍ୱିତୀୟ ଜିନିଷ ହେଲା ତାଙ୍କର କ'ଣ ଅଥରିଟି ଅଛି, ସିଏ ସେ ଦଳର କିଏ? ସେ ଦଳର ତ ଗୋଟିଏ ଲୋକ ସୁପ୍ରିମୋ ହେଉଛି ନବୀନ ବାବୁ, ସବୁ ନିଷ୍ପତ୍ତି ତାଙ୍କର। ଏବଂ ତାଙ୍କର ଦ୍ୱିତୀୟ କମାଣ୍ଡର ଚିଫ୍ ହେଲେ ପାଣ୍ଡିଆନ ବାବୁ, ଯିଏକି କ୍ଷମତା କେନ୍ଦ୍ରର ଦ୍ୱିତୀୟ ବ୍ୟକ୍ତି। ଆମେ ଜାଣିବାରେ ସିଏ ରିଜାଇନ୍ କରିଦେଇଥିଲେ, ସନ୍ନ୍ୟାସ ନେଇଯାଇଥିଲେ ରାଜନୀତିରୁ ଏବଂ ମୁଁ ଭାବିଥିଲି ସେ ତାମିଲନାଡ଼ୁ ପଳେଇଛନ୍ତି ବୋଲି। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗତକାଲି ନିଜେ ଦେବାଶିଷ ବାବୁ ସ୍ୱୀକାର କରିଛନ୍ତି ଯେ ସେ ନବୀନ ନିବାସରେ ଅଛନ୍ତି ଏବଂ ସବୁ କାର୍ଯ୍ୟ ପରିଚାଳନା କରୁଛନ୍ତି। ତାମାନେ ଜୋଇଁ ପୁଅ ହୋଇକି ସେ ଆଜି ଓଡ଼ିଶାରେ ଅଛନ୍ତି, ଓଡ଼ିଶା ପରିତ୍ୟାଗ କରିନାହାନ୍ତି। ଏବଂ ଏହା ସ୍ପଷ୍ଟ ହୋଇଗଲା ଯେ ତାଙ୍କର କିପରି ଭାବରେ କାର୍ଯ୍ୟକ୍ରମ ଚାଲିଛି ତାର ଲୋକ ଜାଣିଛନ୍ତି। ତୃତୀୟ ଜିନିଷ ହେଲା, ଲୋକ ଖସି ଯାଉଛନ୍ତି ବୋଲି ସେ ତାଙ୍କ ଦଳ ଲୋକଙ୍କୁ ଅଟକାଇବା ପାଇଁ ଏକ କାର୍ଯ୍ୟକ୍ରମ ନେଇଛନ୍ତି, ତା ଦ୍ୱାରେ ସେ ଯୋଡ଼ିଛନ୍ତି କଂଗ୍ରେସ ଦଳକୁ। ମୁଁ ତାଙ୍କୁ ପଚାରିବାକୁ ଚାହେଁ ଯେ କଂଗ୍ରେସ ଦଳ ହେଉଛି ସର୍ବଭାରତୀୟ ଦଳ ଏବଂ କଂଗ୍ରେସ ସଦାସର୍ବଦା ବିରୋଧ କରିଛି ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ, ଏବଂ ଆପଣମାନେ ଦୁଇ ଜଣ ମିଶିକି ଥିଲେ, ଆପଣ କେମିତି କହିପାରିବେ ଯେ କଂଗ୍ରେସ ଆପଣ ସାଙ୍ଗେ ମିଶିକି ସରକାର କରିବ ବୋଲି? ଇଏ ଏକ ମୁଙ୍ଗେରୀ ଲାଲର ହସିନ ସ୍ୱପ୍ନ ଯେଉଁ ଦେଖନ୍ତି, ଦିନ ବେଳେ ସ୍ୱପ୍ନ ଦେଖନ୍ତି, ସେ ସେଇ ସ୍ୱପ୍ନ ଦେଖୁଛନ୍ତି। ସରକାରରୁ ଗଲା ପରେ ବିଳିବିଳେଇ ଉଠେଇଛନ୍ତି।